ସାଙ୍ଗମାନେ, ଆଜି ଆମେ ହକି ଟିକେଟ୍ କାଟିବା ପାଇଁ ଆସିଛୁ।
ଯାହାକି ଦେଖିପାରୁଥିବେ, ବହୁତ ଭିଡ଼ ଅଛି ସାଙ୍ଗମାନେ। ଆଉ ଏଠି ପାଞ୍ଚଟା ଲାଇନ୍ ଅଛି, ଚାରିଟା ଲାଇନ୍ ଯାହାକି ପୁଅମାନଙ୍କର ଅଛି ଆଉ ଗୋଟେ ଲାଇନ୍ ଝିଅମାନଙ୍କ ପାଇଁ ଅଛି। ଆଉ ବହୁତ ଧୀରେ ଧୀରେ ଛାଡ଼ୁଛନ୍ତି ଲୋକମାନଙ୍କୁ, ଯାହାକି ବହୁତ ଲେଟ୍ ହେଉଛି। ତ ଦେଖାଯାଉ କେତେ ଆମକୁ ଶୀଘ୍ର ମିଳୁଛି ଏ ଟିକେଟ୍।
ଦିଅ।
କେତେ ଭିଡ଼ ଅଛି ସାଙ୍ଗମାନେ।
ଦୁଇଟା ଲାଇନ୍ ଅଛି। ରାଇଟ୍ ସାଇଡ଼୍ଟା ଝିଅମାନଙ୍କର, ଲେଫ୍ଟ ସାଇଡ଼୍ଟା ଯେତେ ସବୁ ପୁଅମାନଙ୍କର ଅଛି। ଆଉ ଦେଖିବା ତ ଏଇଟା କାଉଣ୍ଟର ଅଟେ। ବହୁତ ଭିଡ଼ ଅଛି।
ସାଙ୍ଗମାନେ, ଦେଖିବା ତ କାଉଣ୍ଟରରେ କେତେ ଭିଡ଼, ପୁରା ଖଚାଖଚ ଭିଡ଼।
ଦେଖ ଟିକେ।
ସାଙ୍ଗମାନେ, ଏଇଠି ଆମ ସାଙ୍ଗେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ଭାବିଥିଲୁ 100 ଟଙ୍କା ଟିକଟ୍ ଶୁଣିକି ଆସିଥିଲୁ, ଯାହାକି 100 ଟଙ୍କା ନେଉଛି, ବାକି ଯାହାକି 100 ଟଙ୍କା ବାଲା ଟିକଟ୍ ସରିଯାଇଛି। ସୋ ଆମେ 200 ଟଙ୍କା ହିଁ ଧରିକି ଆସିଥିଲୁ, ହେଲେ 100 ଟଙ୍କା ବାଲା ଟିକଟ୍ ସରିଯାଇଛି। 200 ଟଙ୍କା ଜଣକା ଟିକଟ୍ ଯାଇକି କ୍ୟାସ୍ ନେଇକି ଆସିଥିଲୁ ଆଉ ଗୋଟେ ଟିକେଟ୍ ହିଁ ନେଲୁ। ଆଉ ଗୋଟେ ଟିକେଟ୍ ନେଲାବେଳକୁ ଅନଲାଇନ୍ ପେମେଣ୍ଟ କଲୁ, ଯାହାକି ଅନଲାଇନ୍ ପେମେଣ୍ଟ ନାହିଁ ଏଠି, ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି। ସୋ 200 ଟଙ୍କା ବହୁତ କଷ୍ଟରେ ଯୋଗାଡ଼ କଲି, ଜଣେ ଭାଇକୁ ମାଗିଲି ଆଉ ଯାହାକି ଯୋଗାଡ଼ ବନ୍ଦ ହେଇକି ଫାଇନାଲି ଟିକଟ୍ ମିଳିଲା ଆମ ଦୁଇ ଜଣଙ୍କୁ।
ଫାଇନାଲି ଗାଇଜ୍ ମାନେ, ଆମକୁ ଟିକଟ୍ ମିଳିଗଲା ଆଉ 14 ତାରିଖର ଟିକଟ୍ ମିଳିଲା। ଆଉ ଯାହାକି ଟିକଟ୍ ନେବା ପାଇଁ ବହୁତ ଆମେ ହଇରାଣ ହେଲୁ। ଫାଷ୍ଟ କରି ଆମ ସିଷ୍ଟମ୍ ବହୁତ ଖରାପ ଲାଗୁଛି। ଅନଲାଇନ୍ ପେମେଣ୍ଟ ଗୋଟେ ରଖିନାହାନ୍ତି ସେମାନେ। ଆମେ ଭାବିଲୁ 100 100 ଟଙ୍କା ଟିକଟ୍ ସବୁ ସଲ୍ଟ ହେଇଯାଇଛି ଯେହେତୁ, ତାପରେ 200 ଟଙ୍କାରେ ମିଳିଲା। ହେଲେ ଆମେ 100 100 200 ନେଇକି ଯାଇଛୁ, ହେଲେ 200ର ଜଣକା ଟିକେଟ୍ ହେଲା ଆଉ ଜଣକା ଟିକେଟ୍ ହେଲାନି।
ଅନଲାଇନ୍ ପେମେଣ୍ଟ ବି ନେଉନଥିଲେ।
ହେଲେ ଅନଲାଇନ୍ ପେମେଣ୍ଟ ମୁଁ ଦେବି ବୋଲି ଭାବିଲି, ଅନଲାଇନ୍ ପେମେଣ୍ଟ ହିଁ ନେଉନାହାନ୍ତି। ଏଟା ଭାଇ କ'ଣ ସିଷ୍ଟମ୍? ପୁରା ଫାଲତୁ ସିଷ୍ଟମ୍ ଯାକି ବନେଇଛନ୍ତି।
ଡିଜିଟାଲ ଓଡ଼ିଶା।
ଆଉ କହୁଛନ୍ତି ଡିଜିଟାଲ ଓଡ଼ିଶା, ଗେନ୍ଧା ଡିଜିଟାଲ ଓଡ଼ିଶା, କିଛି ଡିଜିଟାଲ ଓଡ଼ିଶା ନୁହେଁ।
ଫେର୍ ମୁଁ ତ ବାହାରି ଯିବି।
ଯେତେ ସୁଧୁରି ଯାଅ, ଯେତେ ସୁଧୁରି ଯାଅ ଆମର ଜାଗା ଫାଗା, ଲେକିନ୍ ଲୋକମାନେ ସେଇ ଇଏ ଟାଇପ୍ର ହିଁ, ପୁରୁଣା ଖିଆଲତର ହିଁ ରହିବେ। ଆଉ ଯାହା ବି କୁହ, ଯେମିତି ସେମିତି କରିକି ଜଣେ ଭାଇକୁ ମାଗିଲି, ସେ ଦେଇଦେଲେ, ତାଙ୍କୁ ଅନଲାଇନ୍ ପେମେଣ୍ଟ କରିଦେଲି।
ଫେର୍ ମୁଁ ଗୋଟେ ପୁଲିସ ମ୍ୟାଡ଼ାମଠୁ 500 ଟଙ୍କା ନେଲି। ଫେର୍ ଯେତେବେଳେ ଟିକେଟ୍ ନେବା ଟାଇମ୍ରେ ଚେଞ୍ଜ ନାହିଁ। ଫେର୍ ସେଇଠୁ ରାଗରେ ପଳେଇ ଆସିଲି। ଫେର୍ କେମିତି ସେମିତି କରିକିନା ପୁଲିସ ମାନେ ଭଲ ଥିଲେ, ଫେର୍ ମୋତେ ଏଣ୍ଟ୍ରି ଦେଲେ, ତାପରେ ଫେର୍ ମୁଁ ନେଲି। ଆଉ ଫାଇନାଲି ଆମେ ଏଟା ପାଇଲୁ ଆମେ।
ଆଉ ତାପରେ ମୁଁ ଦୁଇଶହ ଟଙ୍କା ନେଇ ଆସିଲି, ତାପରେ ଦେଇଦେଲି ଆଉ ହେଇଗଲା। ଆଉ ଗୋଟେ ଭାଇ ଯାହାକି ହେଲ୍ପ କଲେ, 200 ଟଙ୍କା ଦେଇଦେଲେ, ତାଙ୍କୁ ଅନଲାଇନ୍ ପେମେଣ୍ଟ ଦେଇଦେଲି, ହେଲେ ସେ ଦେଇଦେଲେ।
ଆଉ ଗୋଟେ ପୁଲିସ ମ୍ୟାଡ଼ାମ ବି ବହୁତ ଭଲ।
ଯାହା ହଉ, ଯେମିତି ସେମିତି କରିକି ହେଇଗଲା, ଫାଇନାଲ୍ ମିଳିଲା। ଆଉ 14 ତାରିଖରେ ଆମେ ଯିବୁ। ଆଉ 13 ତାରିଖର ସାୟଦ ଇଣ୍ଡିଆ ଅଛି। 13 ଆଉ 15 ଦୁଇଟାର ଆଗରୁ ହିଁ ବିକ୍ରି ହେଇଯାଇଛି, ସୋ ମିଳିଲାନି ଆମକୁ। ନ୍ୟୁଜିଲାଣ୍ଡ ଭର୍ସେସ୍ ମାଲେସିଆ ଏମିତି କିଛି ଅଛି, ଦୁଇଟା ସେଇ ଜାଗାରେ ଅଛି। ଦେଖେଇ ଦିଅ, ଏଇ ଟିମ୍ର ଆମକୁ ମିଳିଲା। ଯାହା ମିଳିଲା ତ ସେଇଟା ବଡ଼ କଥା। ଆଉ ଭିତରେ ପୁରା ଲାଇଭ୍ ବି ଦେଖେଇବୁ କେମିତି କ'ଣ ଖେଳ ହେଉଛି। ଚାଲ।